ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ସ ଟୁଡେରେ ଆଜି ଆମେ ଚର୍ଚ୍ଚା କରିବା ଏଭଳି ଏକ ପ୍ରସଙ୍ଗ ଯାହା ବାବଦରେ ଅଧିକ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ସେ ହେଉଛି ବାବା ରାମଦେବଙ୍କୁ ନେଇକି ପ୍ରସଙ୍ଗ। ଆପଣ ଦେଖିବେ ବର୍ତ୍ତମାନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ବାବା ରାମଦେବଙ୍କର ତାକତ, ବାବା ରାମଦେବଙ୍କର ଦମ୍, ବାବା ରାମଦେବଙ୍କର ସାହସକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଆରୋପ ପ୍ରତ୍ୟାରୋପର ଗୋଟେ ବଡ଼ ପର୍ବ ମଧ୍ୟ ଚାଲିଛି। ତେବେ କିଛି ବର୍ଷ ଭିତରେ ବାବା ରାମଦେବ ଯେଉଁଭଳି ଭାବରେ ପ୍ରତିପତ୍ତିଶାଳୀ ହୋଇଛନ୍ତି, ଯେଉଁଭଳି ଭାବରେ ପ୍ରଭାବଶାଳୀ ହୋଇଛନ୍ତି ଏବଂ ତାଙ୍କର ଯାତ୍ରା ଯେଉଁ ବିଭିନ୍ନ ସମୟରେ କିଭଳି ରହିଛି ଏବଂ କେବଳ ଗୋଟିଏ ଦୁଇଟି ମନ୍ତବ୍ୟକୁ ନେଇକି ସେ ବିବାଦକୁ ଆଜି ଆସିନାହାନ୍ତି, ଏକାଧିକ ମନ୍ତବ୍ୟ ମୁଁ ଆଜି ଆପଣଙ୍କୁ ଦେଖେଇବି। କିଛି ଟ୍ୱିଟର ହ୍ୟାଣ୍ଡେଲରୁ ମଧ୍ୟ ଯାହା ସଂଗ୍ରହ କରିଛି ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ବିଚାର କରିବେ ସତରେ ବାବା ପ୍ରଭାବଶାଳୀ କି ନୁହନ୍ତି, ବାବାଙ୍କର ଦମ୍ ଆଗରେ ଅନ୍ୟ ସମସ୍ତେ ଫିକା ପଡ଼ୁଛନ୍ତି କି ନାହାନ୍ତି ଏବଂ ଏଇ ଯେଉଁ ପ୍ରତିପତ୍ତି ଏବଂ ସାମ୍ରାଜ୍ୟ ବିସ୍ତାର କରିବା ନୀତି ବାବାଙ୍କର ଆଜି ଯେଉଁଠି ପହଞ୍ଚିଛି ଏବଂ ବାବାଙ୍କର ସାହସ ବା ଦମ୍ ସମ୍ପର୍କରେ ଆଲୋଚନା କରାଯାଉଛି, ତାହା କିଭଳି ସମ୍ଭବ ହୋଇଛି। ପ୍ରଥମେ ନଜର ପକାନ୍ତୁ ବାବା ରାମଦେବଙ୍କର ଗୋଟିଏ ବିବୃତ୍ତି ମୁଁ ଆପଣଙ୍କୁ ଶୁଣାଉଛି, ଯେଉଁଥିରେ ବାବା ସ୍ପଷ୍ଟ ଭାବରେ କହିଛନ୍ତି ଯେ କାହାର ଦମ୍ ଅଛି ମୋତେ ବାନ୍ଧିକି ଦେଖାନ୍ତୁ।
अब उनके खैर अरेस्ट तो किसी वो जो है उनका बाप भी कोई नहीं कर सकता स्वामी रामदेव को, लेकिन एक शोर मचा रहे हैं कि क्विक अरेस्ट स्वामी रामदेव।
ଇଏ ହେଉଛନ୍ତି ସେହି ବାବା ରାମଦେବ ଯିଏ 2014 ମସିହାରେ ଆନ୍ନାଙ୍କର ଆନ୍ଦୋଳନ ପରେ ଭ୍ରଷ୍ଟାଚାର ବିରୋଧରେ ଗୋଟିଏ ଆନ୍ଦୋଳନ କରିଥିଲେ ଏବଂ ଯେତେବେଳେ ପୋଲିସ ତାଙ୍କୁ ଖୋଜିଲା ସେତେବେଳେ ସେ ଗୋଟିଏ ସଲୱାର ପଞ୍ଜାବୀ ବା ସଲୱାର କୁର୍ତ୍ତା ପିନ୍ଧି ଲୁଚିକି କେଉଁଭଳି ଭାବରେ ପଳାଇଥିଲେ, ଯେତେବେଳେ ମିଡ଼ିଆରେ ଏକଦମ ଚର୍ଚ୍ଚାର ପରିସରରେ ସେ ଥିଲେ। 2014 ମସିହାର କଥା। ଏ ଫଟୋ ମଧ୍ୟ ଆପଣ ଦେଖନ୍ତୁ ଯେ ବାବା ରାମଦେବ ସେତେବେଳେ ତାଙ୍କର ପ୍ରଭାବ କ'ଣ ଥିଲା। ପୋଲିସ ଖୋଜିବା ମାତ୍ରେ ସେ ମଞ୍ଚରୁ ଡେଇଁକି ପଳାଇଥିଲେ, ଅନ୍ତର୍ଧ୍ୟାନ ହେଇଗଲେ। ଆଉ ଆଜି ଆହ୍ୱାନ କରୁଛନ୍ତି ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଯେ ତାଙ୍କୁ କାହାର ଦମ୍ ଅଛି ସେ ବାନ୍ଧିକି ଦେଖାନ୍ତୁ। ସେଇଭଳି ଆଉ କିଛି ବାବାଙ୍କର ବୟାନ ମଧ୍ୟ ତାଙ୍କୁ ବିବାଦରେ ଛିଡ଼ା କରିଛି ବା କାଠଗଡ଼ାରେ ଛିଡ଼ା କରିଛି। ସେ ବୟାନ ଭିତରୁ କିଛି ବୟାନ ଆପଣଙ୍କୁ ଶୁଣେଇବି। ଏଲୋପାଥି ଯୋଗୁଁ ଲୋକ ମରୁଛନ୍ତି, ଷ୍ଟିରଏଡ଼୍ ଯୋଗୁଁ ଲୋକ ମୃତ୍ୟୁବରଣ କରୁଛନ୍ତି କୋଭିଡ଼ ସମୟରେ। ଯେତେବେଳେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି ସେତେବେଳେ ବାବା ରାମଦେବ ଏଭଳି ଏକ ଟିପ୍ପଣୀ ଦେଇଛନ୍ତି। ଏ ଟିପ୍ପଣୀକୁ ଆପଣ ଆଉ ଟିକେ ଭଲ ଭାବେ ଦେଖନ୍ତୁ।
लाखों लोगों की मौत एलोपैथी की दवा खाने से हुई है। जितने लोगों की मौत हॉस्पिटल न जाने के कारण से हुई है, ऑक्सीजन न मिलने के कारण से हुई है, उससे ज्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है, स्टीराइड की वजह से हुई है। ये कोई ताली बजाने की बात नहीं है, एक वैसी बात बता रहा हूं, ये पीड़ा की बात है कि लोग समझ ही नहीं रहे करें क्या। इसलिए अभी लाखों लोगों की मौत का कारण एलोपैथी है।
କେବଳ ସେତିକି ନୁହେଁ, ଆପଣ ଭାବନ୍ତୁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ କରୋନାରେ ହଜାରେରୁ ଅଧିକ ଡାକ୍ତର ମୃତ୍ୟୁବରଣ କରିସାରିଲେଣି। ସାରା ଦେଶରେ ଡାକ୍ତରଙ୍କର ସଂଖ୍ୟା କ'ଣ ତାହା ମଧ୍ୟ ମୁଁ ପୂର୍ବରୁ ଆଲୋଚନା ସମୟରେ ଆପଣଙ୍କୁ ଦେଖେଇଛି ଏବଂ କହିଛି। ଯେତେବେଳେ ଡାକ୍ତରଙ୍କର ଅଭାବ, ରୋଗୀ ମୃତ୍ୟୁବରଣ କରୁଛନ୍ତି ଏବଂ କୋଭିଡ଼ ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ମେଡ଼ିସିନ ଆସିନାହିଁ ଏବଂ ଭ୍ୟାକ୍ସିନ୍ର ଘୋର ସଙ୍କଟ ଦେଖାଦେଇଛି। ଡାକ୍ତରମାନେ ଯେଉଁଠୁ ଖବର ପାଉଛନ୍ତି ସେଠି ଯାଇକି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି। ଭାରତର ଗ୍ରାମାଞ୍ଚଳରେ ବର୍ତ୍ତମାନ ବ୍ୟାପକ ଭାବରେ ସଂକ୍ରମଣ ବଢ଼ୁଛି। ଆଉ ସେହି ସମୟରେ ବାବା ରାମଦେବଙ୍କର ଡାକ୍ତରଙ୍କୁ କି ପ୍ରକାର ସମ୍ମାନଜନକ ବୟାନ ଟିକେ ଆପଣ ଥରେ ଅନୁଭବ କରନ୍ତୁ ଏବଂ ଏ ବୟାନଟିକୁ ଡାକ୍ତରଙ୍କ ସମ୍ପର୍କରେ ଆପଣ ଦେଖନ୍ତୁ।
1000 डॉक्टर तो अभी कोरोना की डबल वैक्सीन लगाने के बाद मर गए। कल क्या समाचार है? कितने? 1000 डॉक्टर डबल वैक्सीन लगाने के बाद भी मर गए। अपने आप को ही नहीं बचा पाई, वो कैसी डॉक्टरी। तो मैंने कहा डॉक्टर बनना है तो स्वामी रामदेव जैसा बन, जिसके पास में कोई डिग्री नहीं और सबका डॉक्टर है।
ଲୋକ କାହିଁକି ମରୁଛନ୍ତି? ଅକ୍ସିଜେନ୍ ଅଭାବରୁ, ଚିକିତ୍ସା ଅଭାବରୁ, ଭ୍ୟାକ୍ସିନ୍ ଅଭାବରୁ। ଏଗୁଡ଼ିକ ହେଉଛି ପ୍ରମୁଖ କାରଣ, ଯାହା ଚିକିତ୍ସା ବିଜ୍ଞାନ କହୁଛି ବା ବିଜ୍ଞାନ ସମ୍ମତ କାରଣ ବୋଲି ଆମେ ବୁଝୁଛୁ। ଅନେକ ଯେଉଁମାନେ ସ୍ୱାସ୍ଥ୍ୟ ବିଜ୍ଞାନୀ ସେମାନେ ଏ ପ୍ରକାର କଥା ବା ଏ ପ୍ରକାର ତଥ୍ୟଟି ରଖିଛନ୍ତି। କିନ୍ତୁ ସେତିକି ବେଳେ ବାବା ରାମଦେବ କ'ଣ କହୁଛନ୍ତି ଯେ ଯେଉଁମାନେ ଯୋଗ କରୁନାହାନ୍ତି, ଯେଉଁମାନେ କରୋନିଲ୍ ଖାଉନାହାନ୍ତି, ସେଇମାନେ ମୃତ୍ୟୁବରଣ କରୁଛନ୍ତି। ଏ ସମ୍ପର୍କିତ ଏକ ଟିପ୍ପଣୀ ମଧ୍ୟ ଆପଣ ଦେଖନ୍ତୁ।
लोग कहते हैं हॉस्पिटल नहीं मिल रहे इसलिए डेथ हो रही। मैं कह रहा हूं लोग योग नहीं कर रहे, कोरोनिल नहीं ले रहे, इसलिए डेथ हो रही है।
पूरे हिंदुस्तान में हमने करोड़ों लोगों की जान बचाई। मैं कोई किसी इमोशन को कैश नहीं कर रहा हूं।
ଯେତେବେଳେ ଅମ୍ଳଜାନ ଅଭାବରୁ ଉତ୍ତରପ୍ରଦେଶ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଯେତେବେଳେ ରୋଗୀମାନେ ଲମ୍ବା ସମୟରେ ମୃତ୍ୟୁବରଣ କଲେ ଏବଂ ଏତେ ଦୁଃଖଦାୟକ ଘଟଣା ଯେ ଅମ୍ଳଜାନର ସଙ୍କଟ ଦେଖାଦେବ କଥା କେହି ଚିନ୍ତା କରିନଥିଲେ, ସେଭଳି ସ୍ଥିତିରେ ସରକାର ଏବଂ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଥିଲା ରୋଗୀଙ୍କୁ ଅମ୍ଳଜାନ ଯୋଗାଇବା ପାଇଁ, ତାହା ମଧ୍ୟ ସାରା ଦେଶ ଦେଖିଛି। ଏବଂ ଅମ୍ଳଜାନ ଅଭାବରୁ ରୋଗୀଙ୍କ ମୃତ୍ୟୁ ନେଇକି ବିଦେଶୀ ଗଣମାଧ୍ୟମରେ ଭାରତବର୍ଷ ଏବଂ ଭାରତବର୍ଷରେ ଶାସନ କରୁଥିବା କ୍ଷମତାଶାଳୀ ରାଜନୈତିକ ଦଳ ବାବଦରେ ଯେଉଁ ଟୀକା ଟିପ୍ପଣୀ ରହିଲା, ତାକୁ ସମସ୍ତେ ଆପଣମାନେ ଅବଗତ ଥିବେ। କିନ୍ତୁ ସେତିକି ବେଳେ ଅମ୍ଳଜାନ ଅଭାବକୁ ନେଇକି ଲୋକଙ୍କ ମୃତ୍ୟୁକୁ ନେଇକି କେଉଁ ପ୍ରକାର ଶସ୍ତା ଟିପ୍ପଣୀଟିଏ ବାବା ଦେଇଛନ୍ତି, ତାକୁ ମଧ୍ୟ ଆପଣ ଦେଖନ୍ତୁ।
मरते ऐसे, अरे भगवान ने मुफ्त में ऑक्सीजन दे रखी है, ले ऑक्सीजन की कमी पड़ रही है, भगवान ने सारा ब्रह्मांड भर रखा है ऑक्सीजन से, ले तो ले बावले। बाहर सिलेंडर ढूंढ रहे हैं तो अपने भीतर दो सिलेंडर लगा रखे, ये सिलेंडर है भर।
ଏବେ ଆପଣମାନେ ପ୍ରଶ୍ନ କରିବେ, ଏଇ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ବାବାଙ୍କର ଏଭଳି ବୟାନ କାହିଁକି? ବାବା ଏଭଳି ଭାବରେ ବୟାନ ଦେଇକି ବିବାଦକୁ ଆସିବାକୁ ଚାହୁଁଛନ୍ତି କି? ଆଉ ଯଦି ଚାହୁଁଛନ୍ତି, ତାହେଲେ ସିଧାସଳଖ ଭାବରେ ଆଇନକୁ ମଧ୍ୟ ସେ ଚ୍ୟାଲେଞ୍ଜ କରୁଛନ୍ତି ଯେ ମୋତେ ଦମ୍ ଅଛି ତ ବାନ୍ଧନ୍ତୁ। କାହିଁକି? ଏଇ ଯେଉଁ କାହିଁକିର ଉତ୍ତର ଖୋଜିବା ଆମେ। ମୁଁ ଫେବୃଆରୀ 25, 2014ରେ ବାବାଙ୍କର ଟ୍ୱିଟର ହ୍ୟାଣ୍ଡେଲରୁ ଗୋଟେ ଟ୍ୱିଟ୍ ଆପଣଙ୍କୁ ଦେଖାଉଛି। ଏ ଟ୍ୱିଟ୍ଟିକୁ ଆପଣ ଭଲ ଭାବେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ନିର୍ବାଚନ ପ୍ରକ୍ରିୟା ରହିଛି ଏବଂ ନୂଆ ସରକାର ଆସିବାକୁ ଯାଉଛି, ସେହି ସମୟରେ ବାବାଙ୍କର ଏ ଟ୍ୱିଟ୍ଟିକୁ ବୁଝନ୍ତୁ ଆପଣ ଏବଂ ଯେଉଁଥିରେ ହ୍ୟାସଟ୍ୟାଗ୍ ଦିଆଯାଇଛି ସେଥିରେ କ'ଣ ଲେଖାଯାଇଛି। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେତେବେଳେ ପ୍ରଧାନମନ୍ତ୍ରୀ ହେବେ ବୋଲି ଭାରତୀୟ ଜନତା ପାର୍ଟି ପ୍ରୋଜେକ୍ଟ କରିଥିଲା। ତେଣୁ ବିଜେପି ସହିତ ବାବାଙ୍କର ଯେଉଁ ସମ୍ପର୍କ ତାହା କେତେ ମଜବୁତ, ଏଇ ଟ୍ୱିଟର ହ୍ୟାଣ୍ଡେଲରୁ ଆପଣ ଦେଖିଲେ ଜାଣିପାରିବେ। ଯୋଗ ଏବଂ ନ୍ୟାଚୁରାଲ ମେଡ଼ିସିନକୁ ଗୁରୁତ୍ୱ ଦେବା କଥା ସେ କହୁଛନ୍ତି ଏବଂ ଧ୍ୟେୟ ହେବା ଦରକାର କହୁଛନ୍ତି ସିଏ, ଯେତେବେଳେ ନିର୍ବାଚନ ଆଗକୁ ରହିଛି। ଟ୍ୱିଟ୍ଟିକୁ ଆପଣ ଭଲ ଭାବେ ଦେଖନ୍ତୁ। କେବଳ ସେତିକି ନୁହେଁ, କୋଭିଡ ସମୟରେ ଯେତେବେଳେ ମେଡ଼ିସିନ ନାହିଁ, ଭ୍ୟାକ୍ସିନ୍ ନାହିଁ, କରୋନିଲ ଲଞ୍ଚ କଲେ ବାବା ରାମଦେବ। ତାଙ୍କ ସାଇଡ଼୍ରେ କିଏ ଅଛନ୍ତି, ଅଗଲ ବଗଲରେ କିଏ ରହିଛନ୍ତି ଆପଣ ଦେଖନ୍ତୁ, ବାଁ ପଟେ ଡାହାଣ ପଟେ କିଏ ଅଛନ୍ତି ଦେଖନ୍ତୁ। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସେଠି ରହିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ରହୁଛନ୍ତି କରୋନିଲ ଲଞ୍ଚ ବେଳେ। ହର୍ଷବର୍ଦ୍ଧନ ଯେତେବେଳେ ଆଇଏମ୍ଏ ପ୍ରତିବାଦ କଲା ବାବାଙ୍କର ବୟାନ ନେଇକି, ସେତେବେଳେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ଗୋଟେ ଚିଠିଟିଏ ଲେଖିଲେ ବାବାଙ୍କୁ ଯେ ସେ ବୟାନଟିକୁ ଫେରାଇ ନିଅନ୍ତୁ ବୋଲି। ଏବଂ ବାବା ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ଇଏ ଚିଠି ଆପଣ ଦେଖନ୍ତୁ, ଏବଂ ତାପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କେଉଁଭଳି ଭାବରେ ପିଠି ଥାପୁଡ଼େଇଲେ ବାବାଙ୍କର, ଆଉ ବାବାଙ୍କ ପ୍ରତି ତାଙ୍କର ଭଲ ପାଇବା, ବାବାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ସମ୍ମାନକୁ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ପ୍ରଦର୍ଶନ କଲେ। କେବଳ ସେତିକି ନୁହେଁ, ବାବା କ୍ଷମା ମାଗିଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି 25ଟା ପ୍ରଶ୍ନ ପଚାରିଛନ୍ତି ସେ ଆଇଏମ୍ଏକୁ। ପୁଣି ସାହସ ତାଙ୍କ ଭିତରେ ଆହୁରି ଜାଗ୍ରତ ହେଲା, ନିଜର କୃତକାର୍ଯ୍ୟ ପାଇଁ ଅନୁତାପ କଲେ ନାହିଁ, ତା ସତ୍ତ୍ୱେ ବି ପୁଣି ସେ 25ଟା ପ୍ରଶ୍ନ ପଚାରିଲେ, ସେ ବି ଗଣମାଧ୍ୟମରେ ଆସିଲା। ଏ ରିପୋର୍ଟ ବି ଆପଣ ଦେଖନ୍ତୁ। ଆଉ ଏବେ ତାଙ୍କ ବିରୁଦ୍ଧରେ ଏକ ମାନହାନି ନୋଟିସ୍ ଆଇଏମ୍ଏ ତରଫରୁ ପଠାଯାଇଛି। 1000 କୋଟି ଟଙ୍କାର ଗୋଟେ ମାନହାନି ନୋଟିସ୍ ପଠାଯାଇଛି, ଏ ହେଉଛି ଆଜିର ଖବର। ଆପଣ ଭାବନ୍ତୁ, ଯେଉଁ ବ୍ୟକ୍ତି କ୍ରମାଗତ ଭାବେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ପ୍ରକାର ବୟାନବାଜି ଏବଂ ଟିପ୍ପଣୀରେ ବିଶ୍ୱାସ କରି ଆସୁଛନ୍ତି ଏବଂ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରୁଛନ୍ତି, ତାଙ୍କୁ ବାନ୍ଧିବା ପାଇଁ କୌଣସି ଶକ୍ତି ନାହିଁ, ତାଙ୍କ ପାଇଁ ଏ ମାନହାନି ନୋଟିସ୍ କ'ଣ ମୂଲ୍ୟ ରଖିବ? ଏବଂ କାହିଁକି ଯେଉଁଠି କହିଥିଲି ଯେ ବାବାଙ୍କର ଏଇ ଯେଉଁ ଶକ୍ତି, ବାବାଙ୍କର ଏଇ ଯେଉଁ ପ୍ରତିପତ୍ତିଶାଳୀ, ବାବାଙ୍କର ଏଇ ଯେଉଁ ପ୍ରକାର ଚ୍ୟାଲେଞ୍ଜ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ବାବା ଏ ପ୍ରକାର ଚ୍ୟାଲେଞ୍ଜ ଆଜି ଦେଇପାରୁଛନ୍ତି? କେବଳ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ନୁହେଁ, ଏଇ ବ୍ୟବସାୟିକ ସାମ୍ରାଜ୍ୟକୁ ବିସ୍ତାର କରିବା ପଛରେ ଯେଉଁମାନଙ୍କର ଆଶୀର୍ବାଦ ରହିଛି, ପ୍ରୋତ୍ସାହନ ରହିଛି, ସେମାନେ କିଏ ତା ମଧ୍ୟ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ସମ୍ୟକ ଭାବରେ କିଛି ତଥ୍ୟ ଆପଣଙ୍କ ପାଖରେ ରଖିଲି ଏବଂ ବ୍ୟବସାୟିକ ସାମ୍ରାଜ୍ୟର ତଥ୍ୟ ମଧ୍ୟ ଆପଣଙ୍କୁ ରଖିବାକୁ ଚାହୁଁଛି। ଭାରତର ସବୁଠୁ ବଡ଼ ଗ୍ରୁପ୍ ଯାହାକୁ କୁହାଯାଉଛି ମେଡ଼ିକାଲ ଇନଷ୍ଟିଟ୍ୟୁସନ୍ ହିସାବରେ ଆପୋଲୋ ଗ୍ରୁପ୍ ଅଫ୍ ହସ୍ପିଟାଲକୁ 1983 ମସିହାରୁ ସେ କାର୍ଯ୍ୟକ୍ଷମ ହେଲା ଏବଂ ଆଜି ଦିନରେ ଯଦି ଦେଖିବା ତାର ଯେଉଁ ରେଭିନ୍ୟୁ ମଡେଲକୁ ଯଦି ଆମେ ଫଲୋ କରିବା, ସେ ପାଖାପାଖି 10,000 କୋଟି ଟଙ୍କା ଆର୍ନ କରୁଛି ଆପୋଲୋ ଗ୍ରୁପ୍ ଅଫ୍ ହସ୍ପିଟାଲ। ଆପଣ ଭାବନ୍ତୁ, 1983 ମସିହାରେ ଦେଶ ସ୍ୱାଧୀନ ହେବା ପରଠାରୁ ଯଦି ଦେଖିବା, ଗୋଟିଏ ଆୟୁର୍ବେଦିକ ମେଡ଼ିସିନ ଗ୍ରୁପ୍, ସିଏ ହେଉଛି ବୈଦ୍ୟନାଥ। ସିଏ ଆଜି ଦିନରେ 2019ର ଯେଉଁ ରେଭିନ୍ୟୁ ରିପୋର୍ଟ ରହିଛି ତାର ଯେ ପାଖାପାଖି ସେ 500 କୋଟି ଟଙ୍କାରେ ସୀମିତ ହେଇଛି। ଆୟୁର୍ବେଦ ଆଗରୁ ପ୍ରଚଳିତ ଅଛି, ଏକ ବାବା ରାମଦେବ ଆୟୁର୍ବେଦକୁ ଆଣିନାହାନ୍ତି ବା ଯୋଗକୁ, ଆଣିନାହାନ୍ତି, କିନ୍ତୁ ଯୋଗ ବା ଆୟୁର୍ବେଦ ମାର୍କେଟିଂ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। କିନ୍ତୁ ବୈଦ୍ୟନାଥ ଭଳି କମ୍ପାନୀ 500 କୋଟି ଟଙ୍କା ଆଜି ଦିନରେ କମାଉଛି, 10,000 କୋଟି ଟଙ୍କା ଆପୋଲୋ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସ କମାଉଛି। ସେତେବେଳେ ବାବାଙ୍କର କମ୍ପାନୀ ଆପଣ ଜାଣନ୍ତୁ, ପତଞ୍ଜଳି ଆରମ୍ଭ ହେଲା 2006 ମସିହାରେ। ବୈଦ୍ୟନାଥ, ଡାବର, ଝଣ୍ଡୁ ଅନେକ ଗୁଡ଼ିଏ ଆୟୁର୍ବେଦିକ କମ୍ପାନୀ ଥାନ୍ତି, ତାଙ୍କ ସହିତ ପତଞ୍ଜଳି ସିଧାସଳଖ ପ୍ରତିଦ୍ୱନ୍ଦିତାର ଅବତୀର୍ଣ୍ଣ ହେଲା। 2006ରୁ 2011 ଭିତରେ ପତଞ୍ଜଳିର ବ୍ୟବସାୟ ଥିଲା 100 କୋଟି ଟଙ୍କା, ପତଞ୍ଜଳି ମେଡ଼ିସିନ କଥା ମୁଁ କହୁଛି। 2013ରୁ 14 ଭିତରେ ତାହା ପହଞ୍ଚିଲା 1100 କୋଟିରୁ ଅଧିକ। ଆପଣ ଭାବନ୍ତୁ, 6ରୁ 11 ଭିତରେ 100 ଏବଂ 13ରୁ 14 ଭିତରେ 1100। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଅର୍ଥାତ୍ ଏଇ ଯେଉଁ ଲାଟେଷ୍ଟ ଅପଡେଟ୍ ରହିଛି ପତଞ୍ଜଳିର ଯେଉଁ ରେଭିନ୍ୟୁ ବା ପତଞ୍ଜଳି ଯେଉଁ ବିଜନେସ୍ ମଡେଲଟିକୁ ଆପଣେଇଛି, ତାହା ପ୍ରମାଣିତ କରୁଛି 9000 କୋଟିରୁ ଅଧିକ ଟଙ୍କା ସେ ଆୟ କରୁଛନ୍ତି ପତଞ୍ଜଳି ମେଡ଼ିସିନରୁ। ତାମାନେ ସିଧାସଳଖ ଆପୋଲୋ ଗ୍ରୁପ୍ ଅଫ୍ କମ୍ପାନୀକୁ ଏକମାତ୍ର ଆୟୁର୍ବେଦିକ କମ୍ପାନୀ ହିସାବରେ ପତଞ୍ଜଳି 9000 କୋଟି ଟଙ୍କା ଯେତେବେଳେ ଆୟ କରୁଛି, ଆପଣ ଭାବନ୍ତୁ ଯେ ବାବାଙ୍କର ସାମ୍ରାଜ୍ୟ କେମିତି ବଢ଼ିଛି, କେମିତି ବିସ୍ତାର ହେଇଛି, ସାହସ କେଉଁଠୁ ଆସିଛି, ଦମ୍ଭ କେଉଁଠୁ ଆସିଛି, ବ୍ୟବସାୟିକ ବିସ୍ତାର ପଛରେ କେଉଁମାନଙ୍କର ଆଶୀର୍ବାଦ ବା ପ୍ରୋତ୍ସାହନ ରହିଛି, ତା ଆପଣମାନେ ବିଚାର କରନ୍ତୁ। ଏବଂ ଆଜି ଦିନରେ ବାବାଙ୍କର ଏ ପ୍ରକାର ଚ୍ୟାଲେଞ୍ଜ, ବାବାଙ୍କର ଏ ପ୍ରକାର ଯେଉଁ ପ୍ରକାର ଭାବରେ ଦମ୍ଭୋକ୍ତି, ବାବା ଯେଉଁଭଳି ଭାବରେ ଏଲୋପାଥିକୁ ସମାଲୋଚନା କରିବାଠାରୁ ଆରମ୍ଭ କରିକି ଡାକ୍ତରମାନଙ୍କ ମୃତ୍ୟୁକୁ ମଧ୍ୟ ମଜାକରେ ଉଡ଼ାଉଛନ୍ତି, ବାବାଙ୍କର ୟାକୁ ଦମ୍ କୁହାଯିବନି ତ ଆଉ କ'ଣ କୁହାଯିବ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।